ସାଙ୍ଗମାନେ, ଗାଁରୁ ତ ଫେରି ଆସିଲୁ, ଆଉ କ'ଣ ସବୁ ଜିନିଷ ଆଣିଛି ଭାରି ଖୁସିରେ ଆପଣମାନଙ୍କୁ ଦେଖେଇବାକୁ ଇଚ୍ଛା ହେଉଛି। ତ ଦେଖନ୍ତୁ, ଇଏ ହେଉଛି ବାଡ଼ିର ପରିବା। ପରିବାରେ ଦେଖନ୍ତୁ, ମୁଁ ଆଣିଛି ବାଇଗଣ ଆଉ ଇଏ ହେଉଛି ଫୁଲକୋବି। ଫୁଲକୋବିকে ପାଖୁଡ଼ା କରି ନେଇ ଆସିଛି, ଜାଗା କମ୍ ଧରିବ। ବଡ଼ି ଆଣିଛି ଆଉ ବାଡ଼ିର କଲରା। ଇଏ କଲରା ଟୁସି ଟୁସି କଲରା, ଭାରି ମାନେ ବେଶୀ ପିତା ନାହିଁ, ଭାରି ସୁଆଦିଆ। ତ ଆଉ ହଜବେଣ୍ଡ ମୋର ଭାରି ଭଲ ପାଆନ୍ତି କଲରା ଖାଇବା ପାଇଁ, ତ କଲରା ବି ନେଇ ଆସିଲି। ଆଉ ତା ସାଙ୍ଗେ ଦେଖନ୍ତୁ ଧନିଆ ପତ୍ର ଆଉ ବାଡ଼ିର ଲେମ୍ବୁ। ଲେମ୍ବୁଟା ଆମର ବହୁତ ଖଟା, ମୁଁ ତ ଖଟା ଖାଇବାକୁ ଭଲ ପାଏ ନା। ତ ଇଏ ହେଉଛି ଦେଶୀ ବରକୋଳି। ଏଠି ବରକୋଳି ମିଳୁଛି, କିନ୍ତୁ ଏ ଦେଶୀ ବରକୋଳି କେଉଁଠୁ ମିଳିବ? ତ ତାକୁ ବି ଲୋଭରେ ଆଣିଛି। ଆଉ ଇଏ କଲରା ପତ୍ର। କଲରା ପତ୍ର କଥା ଆମର ଜମା ମନେ ନଥିଲା। ଆମ ସାନ ବୋଉ କହିଲେ, ସେ ତ ଭଲ ପାଏ କଲରା ପତ୍ର ଖାଇବାକୁ, ବୋଉଙ୍କୁ କହି ତୋଳେଇ ଦେଇଛନ୍ତି। ଆଉ ବାଡ଼ିର ବିଲାତି, ଆଉ ଇଏ ହେଉଛି ଲେମ୍ବୁ ଖଟା, ଆଉ ଇଏ ହେଉଛି ଆମ୍ବୁଲ। ଆମ୍ବୁଲଟା ବୋଉ ଦେଇଥିଲା। ଆଉ ଆମର ଭଣଜା ଘରକୁ ବ୍ରତ ଘରେ ଯାଇଥିଲା, ଲଡ଼ୁ ତିଆରି ହେଇ ଲଡ଼ୁ ବି କିଛି ଥିଲା, ତ ସେଥିରୁ ଦେଇ ଦେଇଛନ୍ତି ମଧ୍ୟ। ଆଉ ତା ସାଙ୍ଗରେ ଦେଖନ୍ତୁ ଇଏ ଆରସା ପିଠା, ଆଉ ଇଏ ହେଉଛି ଆମ୍ବୁଲ। ଆମ୍ବୁଲଟା ବୋଉ କରିକି ଦେଇଥିଲା। ଆଉ ଇଏ ହେଉଛି ବୁନ୍ଦି।